କଳାହାଣ୍ଡିର ଧଳାସୁନା ଚାଷୀ ଏବେ ସଙ୍କଟପୂର୍ଣ୍ଣ। ଧଳାସୁନା ବା କପା ଚାଷ କରୁଥିବା ଚାଷୀ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ସଙ୍କଟରେ ପଡ଼ିଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ହଠାତ୍ ଉତ୍ତାପ ବଢ଼ିଯିବା ଫଳରେ କପା ଗଛରେ ରୋଗପୋକ ଲାଗିବା ଦେଖାଦେଇଛି। ଏଣୁ ଚାଷୀ ଏବେ ବେହାଲ ହୋଇପଡ଼ିଛି।
ଆପଣ ନା?
ଦୁର୍ଯ୍ୟୋଧନ ଭାଟି।
ଏଇଟା ଆପଣ କାଇଁ ଚାଷ କରିଛନ୍, କେତେ ଜାଗାରେ ଚାଷ କରିଛନ୍, କାଣା କେନ୍ତା ହେଇଛେ?
ଏଟା 6 ଏକର କପା ଚାଷ କରିଛେ ଆରୁ ଚାଷ ଭଲ୍ ହେଇଥିଲା। ବେଶୀ ବର୍ଷା ହେବା ଯୋଗୁରୁ ଚାଷ ଖରାପ ହେଇଗଲା, କଣ୍ଡିସନ ତାର ଭଲ୍ ନାଇଁ ନା, ଆରୁ ରୋଗ ଫୋଗ ଲାଗି କରି ଯାହା ଔଷଧ କଣ୍ଟ୍ରୋଲ ନାଇଁ ହେବାର୍ ନା।
କାଇଁ ରୋଗ ଲାଗିছে ଏଇଟା?
ଏଇଟା ନୀଲି ଗୁଣିଆ ଆରୁ ଧଲା ମାଛି ଲାଗିଛେ। ଏଇଟା ଯାହା ଔଷଧ ପକାଲେ ବି ଆର୍ ତାର ଭଲ୍ ନାଇଁ ହେବାର୍ ନାଇଁ।
ନା, ଋଣ କାଣା କରିଥିଲ?
ଋଣ 44,000 ସୋସାଇଟି ଋଣ, ଚାଷ ଋଣ ଆଣିଥିଲି। ସେ ଋଣ କେନ୍ତା ସୁଝିବି ବୋଲିକିରି ଆମକେ ଚିନ୍ତା ଲାଗଲା ନା ଏବେ।
ଆଚ୍ଛା, ଆଉ ଏନେ ସାର୍ ଫାର୍ କେନ୍ତା କାଣା କରୁଛନ୍?
ସାର ୟୁରିଆ ତ ଏଇଟା 270 ଟଙ୍କା ସୋସାଇଟିରୁ ଫାଷ୍ଟରେ ଆଣିଥିଲୁ। ଏବେ ଯେନ୍ଟା ଆଣିଲୁ 500-500 ଟଙ୍କା ବସ୍ତା, ଜିଙ୍କ୍ କେଜି କେଜି ଦେଇକରି 500 ଟଙ୍କା ବାଧ୍ୟ ହେଇକରି ଆଣୁଛୁ ଆମେ, ସାର ନାଇଁ ମିଲବା ଯୋଗୁଁ।
ବର୍ତ୍ତମାନ ସରକାରୀ ସୁବିଧା ଆପଣ କାଣା ମିଳୁଛି କି ନାହିଁ?
କିଛି ସୁବିଧା ନାହିଁ।
ସରକାର ତରଫରୁ କିଛି କପାରେ ପକାଇବା ଲାଗି କିଛି ମେଡିସିନ ଔଷଧ?
ନାଇଁ, କିଛି ନାଇଁ ଦେବା।
ବର୍ତ୍ତମାନ ଆପଣ କାଣା କରିବେ ଭାବୁଛନ୍?
କାଁ କରିବୁ ଆର୍ ଏବେ ଆମେ ତ ଋଣ ସୁଝି ନାଇଁ ପାରୁନା, ଯେନ୍ତା କଣ୍ଡିସନ ହେଲାନେ ଆରୁ।
ଆଚ୍ଛା।
ଧଳାସୁନା ବ୍ୟୟବହୁଳ ହେଲେ ବି ଏହି ଚାଷରେ ଅଧିକ ଉପାର୍ଜନ ହେଉଥିବାରୁ ଚାଷୀମାନେ ଋଣ ଧାର କରଜ କରି ମଧ୍ୟ କପା ଚାଷ କରିଥାନ୍ତି। ହେଲେ ଅଧିକ ବର୍ଷା ଓ ଖରା ହେବା ଫଳରେ କପା ଗଛମାନଙ୍କରେ ରୋଗପୋକ ଲାଗିବା ସହ ଚାଷୀଙ୍କ ମୁଣ୍ଡରେ ଚିନ୍ତା ପଶିଛି।
କରିଥିଲୁ ଆଜ୍ଞା 5 ଏକର ଖଣ୍ଡେ, ସବୁ ତ ବର୍ବାଦ ହେଇଗଲା। ଗଛ ହେଲା ଯେ କାଁ କରବ, ଫଳ ନାହିଁ ମୁଟେ। ଓର ବଲ ବି ହଉଛେ, ସବୁ ରୁକି ଝଡ଼ି ଯାଉଛେ। ଏଥିରେ ସବୁ ଢେଣା ମୁଡ଼ା ହେଇକରି ଗଛ ତାର ଟିପି ବଡ଼ବାଟା ସବୁ ଢେଣା ହେଇଯାଉଛେ।
କାଣା ହେଇଛେ ରୋଗଟା, କାଣା ହେଇଛେ?
ରୋଗଟା କାଣା ଯେ ଆପଣ ଜାଣିବେ କିଛି।
କିରା ମକଡ଼ା?
ଜାଣୁ ନାଇଁ ନା ସେଟା।
କିରା ମକଡ଼ା ଲାଗବାଟା କାଣା?
କିରା ତ ସେ ଗଛର କାଇଲି କିରା ଲାଗୁଛି, ଆର୍ ତାର ଉପରେ ଧୋବ ହେଇକରି ଢେଣା ହେଇଯାଉଛି ପତ୍ର।
ଇ ପୋକ କିରା ଲାଗଲା ପରେ ଗଛ ଦେଖବାର ଲାଗି କାଣା ଦିଶୁଛେ?
ସବୁ ତ ଗଛ ଧୋବ ଦିଶୁଛେ, ତାର ଭଲ ନାଇଁ ଆସବାର ନା। ଲାଲ ଲୋନ୍ କରିଥିଲୁ ଆଜ୍ଞା, ଦୁଇ ପଇସା ଉପଜ ଆମୁ ସୁଝୁମୁ ବୋଲିକରି ସେ ଗଛ।
ଆପଣ ଋଣ ବାଟ କାଣା କରିଛନ୍?
ହଁ ଆଜ୍ଞା, ଯାର ତାର ଉଧାର ବାଡ଼ କରି କରି ବେକର ଋଣ ବି ଅଧା।
ତ ଚିନ୍ତା ଲାଗୁଥିବ କେନ୍ତା ନା ଆପଣ ଋଣ ସୁଝିବେ କାଣା?
ଚିନ୍ତା ନାଇଁ ଲାଗ୍ବା କି ଆଜ୍ଞା, ଏତେ ଚାଷ ବର୍ବାଦ ହେଇଗଲା। ଆନିଥିଲୁ କଷ୍ଟ କେତେ, ହୁଡ଼ା ହଲ୍ ନଙ୍ଗଲ ସବୁ ହୁଡ଼ା କରି କରି ଗୋଟେ ଗୋଟେ ଭୂତି 300 ଲେଖା।
ତ ତାହେଲେ ସାର୍ ଭାର ଆପଣ କାଣା କେନ୍ତା କରିଛନ୍? ସରକାର ତରଫରୁ କିଛି ସାର ମିଳିছে କାଣା?
ସାର ବି ଭଲ ନାଇଁ କର ତ, ଅସଲ ଖାଦ୍ୟ ଟାଇମେ ତ ସାର ନାଇଁ ମିଳିଲା ନା ଆଜ୍ଞା। ଯେନ୍ ଟାଇମେ ଗଛ ଖାଦ୍ୟ ହେବ ସେ ଟାଇମେ ତ ବନ୍ଦ ହେଇଗଲା, ସାର ନାଇଁ ମିଳିଲା।
ତ ବର୍ତ୍ତମାନ ଆପଣ କାଣା କରିବେ?
ଏବେ ସାର ଦେଇଛୁ, ଗଛରେ ବି ଅଛି, ଏବେ କରିଦେଇଛୁ, କିଛି ନାଇଁ, ସେ ଗଛ ଲାଗଲା ବାହାରିନି ସାର। ଏନା ବର୍ଷାକେ ବର୍ଷା ନାଇଁ।
ଜିଲ୍ଲାରେ ପ୍ରାୟ 60,000 ହେକ୍ଟରରେ କପା ଚାଷ କରାଯାଉଥିବା ବେଳେ ଏ ବର୍ଷର ପାଣିପାଗ କପା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଗଛମାନଙ୍କରେ କପା ଫୁଲ ଠିକ୍ ଭାବରେ ହୋଇନଥିଲା ବେଳେ କପା ବଲ୍ ଠିକ୍ ଭାବରେ ନହେବା ଓ ରୋଗପୋକକୁ ନେଇ ହତାଶ ହୋଇପଡ଼ିଛି ଚାଷୀ। ପୋକ ଯୋଗୁଁ ଗଛର ପତ୍ର ସବୁ ମୋଡ଼ି ହୋଇଯିବା ସହ ଗଛଟି ହୃଷ୍ଟପୁଷ୍ଟ ହୋଇପାରୁନାହିଁ। ଫଳରେ ଚାଷୀଙ୍କ ମୁଣ୍ଡରେ ପଶିଛି ଚଡ଼କ। କିନ୍ତୁ କପା ବିଶେଷଜ୍ଞ ଚାଷୀକୁ ନ ଧରିବା ପାଇଁ ପ୍ରକାଶ କରିଛନ୍ତି।
ଚଳିତ ବର୍ଷ 2018 ପାଇଁ କଳାହାଣ୍ଡି ଜିଲ୍ଲାରେ ଆମର ପ୍ରାୟ 57,000 ହେକ୍ଟର ଆମର ଏ ବର୍ଷ ଟାର୍ଗେଟ୍ ଥିଲା। ସେଇ ଭିତରୁ ଆମର 58,411 ହେକ୍ଟର କଭରେଜ ହେଇଛି। ଜୁଲାଇ ମାସରେ ଯେଉଁ ଲଗାଇବା ଆରମ୍ଭ ହେଇଗଲା ବେଳକୁ ସେତେବେଳେ ବର୍ଷା ପ୍ରବଳ ହେଇଗଲା ଏବଂ ଜୁଲାଇ ଅଗଷ୍ଟରେ ମଧ୍ୟ ପ୍ରବଳ ବର୍ଷା, ଯେଉଁ ଆମର ଏଭରେଜ ଠାରୁ ପ୍ରାୟ 2 ଗୁଣାରୁ ମଧ୍ୟ ଅଧିକା ବର୍ଷା, ପ୍ରାୟ 830 ମିଲିମିଟର ଅଗଷ୍ଟ ମାସରେ ବର୍ଷା ହେଇଛି, ଯେଉଁଟା 354 ଆମର ହେଲା ଏଭରେଜ ରେନଫଲ୍। ସେଥିପାଇଁ ଜୁଲାଇ ଅଗଷ୍ଟ ମାସରେ ଆମର ଯେଉଁ କୁଡ଼ା ଖୁସା କରିବା, ଘାସ ବାଛିବା ଏବଂ ସାର ଦେବା, ପ୍ରାୟ ସବୁବେଳେ ପାଣି ଆପଣମାନେ ଚପ୍ ଚପ୍ ହେଇ ରହିଲା, ଯେଉଁଟାକିନା ସାର ଦେବାରେ ଟିକେ ଅସୁବିଧା ହେଲା। ଏବଂ ସେ ଅତ୍ୟଧିକ ବର୍ଷା ଯୋଗୁଁ ଆମର ଯେଉଁ ଖାଦ୍ୟ ସାର ସେଟା ପରିଚାଳନା ଠିକ୍ ଭାବରେ ହେଇପାରିଲାନି ଏବଂ ଘାସ ମଧ୍ୟ ସମସ୍ୟା ରହିଲା, ଯେଉଁ ଘାସ ବାଛିବାରେ ମଧ୍ୟ ଇଏ ହେଲାନି। ତେଣୁ ଫସଲ ମଝିରେ ଏଠି ତା ଖରାପ ଅବସ୍ଥାରେ ଥିଲା। ତେଣୁ ବର୍ତ୍ତମାନ ଖାଦ୍ୟ ସାର ପରିଚାଳନାଟା ହେଉଛି ମେନ୍ ମୁଖ୍ୟ କପାରେ ଏବଂ ସେଥିପାଇଁ ଆମର ବିଭିନ୍ନ ପ୍ରକାର ଲିଫଲେଟ୍ ବାଣ୍ଟିକି, ଲିଫଲେଟ୍ ନେଇକରି ବିଭିନ୍ନ ଜାଗାରେ ତାଲିମ ଦେଇକି ଚାଷୀମାନଙ୍କୁ ସେ ଶିଖାଯାଉଛି। ସେମିତି ଏତେ ସାଂଘାତିକ ସେଗୁଡ଼ା ବର୍ତ୍ତମାନ ନର୍ମାଲ ଯେଉଁଟା ସକିଂ ପେଷ୍ଟ କହୁଛନ୍ତି, ବର୍ତ୍ତମାନ ଯେଉଁଟା ମେନ୍ ମୁଖ୍ୟ ପୋକ ପ୍ରାୟ ଯେଉଁଟା ବଲୱାର୍ମ ବୋଲି ଯେଉଁ କହନ୍ତି, ଆମେରିକାନ ବଲୱାର୍ମ, ସେଇଟା ବର୍ତ୍ତମାନ ଆମର ସେଗୁଡ଼ା ନାହିଁ। ଯେଉଁଟା ହେଲେ କିନା ଆପଣଙ୍କର ଏଇ ବର୍ଷ ଯେଉଁଭଳିଆ ସିଚୁଏସନ୍ ଥିଲା।
ସେ ଯଦି କଣ୍ଟିନ୍ୟୁଆସ୍ ଯଦି ବର୍ଷା ହେଇଥାନ୍ତା, ବର୍ଷା ପରେ ହଠାତ୍ ଖରା ହେଇଥାନ୍ତା, ଯଦି ବଲୱାର୍ମ ଆଟାକ୍ ହେଇଥାନ୍ତା ବା ଆପଣ ସ୍ୱାର୍ମିଂ କାଟରପିଲାର ଆଟାକ୍ ହେଇଥାନ୍ତା, ତେବେ ବହୁତ ପ୍ରବଳ ଭାବରେ ନଷ୍ଟ ହେବାର ଗୋଟେ ସମ୍ଭାବନା ଥାଏ। କିନ୍ତୁ ସକିଂ ପେଷ୍ଟଟା ଗୋଟେ ଜେନେରାଲ ବର୍ତ୍ତମାନ ଯେଉଁଟା କିନା ଲାଗେ, ଏଇଟା ତ ସାଂଘାତିକ ନୁହଁ ଯେ ଗୋଟେ ଏଣ୍ଡେମିକ୍ ହେଇଯିବ ବା ସ୍ପ୍ରେଡ୍ ହେଇଯିବ ହଠାତ୍ ଚାରିଆଡ଼େ, ସେଇଭଳିଆ ନୁହଁ। ସେଥିପାଇଁ ବ୍ୟସ୍ତ ହେବାର ମଧ୍ୟ ବିଶେଷ ନାହିଁ। ଔଷଧ କୌଣସି ପ୍ରକାର ଆଡ଼ୁ ଥାଡ଼ୁ ଔଷଧ ପକାଇବା କଥା ନୁହଁ।
ଜିଲ୍ଲା ସାରା ଏହି ରୋଗ ଲାଗି କପା ଉପରେ କୃଷି ବିଭାଗର ପଦକ୍ଷେପ ନଥିବା ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଛି। ତେବେ କୃଷି ବିଭାଗ ଓ ସରକାର ସଠିକ୍ ପଦକ୍ଷେପ ନ ନେଇ ଆଗାମୀ ଦିନରେ ସବାସୀ ସମସ୍ୟା ଜିଲ୍ଲାରେ ମୁଣ୍ଡ ଟେକିପାରେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।